କେତେବେଳେ ବିଲରେ ଗଲେ, କେତେବେଳେ ୟା ତା ବାଇରେ ପଶିକି ଯାଉଛି। ତମ ବାଇରେ ଗଲେ ତମେ ବାଡ଼ କଲ, ୟା ବାଇରେ ଗଲେ ଇଏ ବାଡ଼ କଲା। ଏମିତିଆ ଭାରି କରିଦେଇଛି। ଆମ ମରିଗଲେ ସେଇଟା ବି ଘୋଷାଡ଼ିକି ନେବାକୁ ପଡ଼ୁଛି। ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ। ଆଉ କ'ଣ କରିବୁ ଆମେ? ଯଦି ଆପଣ ସରକାର ହେଇକି ଆପଣ ଯଦି ଆମକୁ ନଦେବେ ରାସ୍ତା ଟିକେ, ତାହେଲେ ଆମେ କେମିତି ଚଳିବୁ?
ଆମ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ୟା ବାଡ଼ି ଦେଇ ଯାଉଛି, ତା ବାଡ଼ିରେ ଯାଉଛି। ବିଲକୁ ଯିବା ପାଇଁ ବହୁ ହଇରାଣ ହେଉଛି। ଆମକୁ ରାସ୍ତା ଖଣ୍ଡେ କରିଦିଅ ସରକାର। ଏଭଳି କୋହଭରା କଣ୍ଠରେ ପୁରୀ ଜିଲ୍ଲା ସଂଗ୍ରାମୀ ବ୍ଲକ ସତ୍ୟବାଦୀ ନୂଆଗାଁର ଜଣେ ବୃଦ୍ଧ କହିଛନ୍ତି। କାରଣ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ନୂଆଗାଁବାସୀ। ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବା ବେଳେ କଚ୍ଚା ମାଟି ରାସ୍ତାରେ ନିର୍ଭର କରୁଛନ୍ତି ଲୋକେ। ପ୍ରସୂତି ଯନ୍ତ୍ରଣା କିମ୍ବା ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ଡାକ୍ତରଖାନାକୁ ଯିବା ପାଇଁ ଖଟିଆ ଉପରେ ନିର୍ଭର କରୁଛନ୍ତି।
ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଭାରି ଇଏରେ ଚଳୁଛୁ। ତାପରେ ଆମେ ରାସ୍ତାଘାଟ ପୁରା ବନ୍ଦ। ତାପରେ ଟେକା ହେଇକି ସବୁ ଯାଉଛନ୍ତି, ଝିଅ ବୋହୂମାନେ ଟେକା ହେଇ ଯାଉଛନ୍ତି, ରୋଗୀ ସବୁ ମେଡ଼ିକାଲକୁ ଟେକା ହେଇ ଯାଉଛନ୍ତି। ପାଣି ଅଣ୍ଟେ ପାଣି, ଆମେ ଯାଇପାରୁନୁ। ଆମେ ସବୁଠି ଆମେ ଇଏ କରିଦେଇଛୁ, ମୋଟେ କେହି ଶୁଣୁନାହାନ୍ତି ଆମ କଥା। ଭୋଟ ନେଉଛନ୍ତି, ଶୁଣୁନାହାନ୍ତି। ହଁ କରିଦେବୁ, ଖାଲି ଥାପୁଡ଼ୁଛନ୍ତି, କରିଦେବୁ ଆଉ ଆମେ।
ପିଇବା ପାଇଁ ପାନୀୟ ଜଳର ସୁବିଧା ନାହିଁ। ପରିତ୍ୟକ୍ତ କୂଅ ପାଣି ଲୋକଙ୍କ ତୃଷା ମେଣ୍ଟାଉଛି। ପୁଣି କେତେବେଳେ ଗାଁ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। ପୁଣି ଶିକ୍ଷା କଥା ନ କହିବା ଭଲ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଗାଁର ଅସୁବିଧା ମୋ ଜେଜେବାପାଙ୍କ ଅମଳରୁ ଆସିକି ଏଡ଼େ ବଡ଼ ମୁଁ ହେଲାଣି। ରାସ୍ତାଘାଟର ଅଭାବ, ଯାହାଫଳରେ କି କଲେଜ ସ୍କୁଲ ମୋର ସବୁ ବିତିଗଲା। ସ୍କୁଲ ଯିବାବେଳେ ଗାମୁଛା ପିନ୍ଧିକି ଗଲେ 4 କିଲୋମିଟର ଗଲା ପରେ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲ ଯାଏ। ପୁଣି ଆସିଲା ପରେ ପୁଣି ଗାମୁଛା ପିନ୍ଧିକିରି ପୁଣି ଆସେ ଘରକୁ। ତାପରେ ଦେଖୁଥିବେ ସବୁ ଗାଁକୁ ପାନୀୟ ଜଳ ସୁବିଧା ଅଛି, ଏଠି ଗୋଟିଏ କୂଅ, ଯାହାଫଳରେ କି ଖରାଦିନେ ଆମ ଲେୟାର ଶୁଖିଯାଏ। ଏଠି 40ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ଏଇ ପାଣିକି ସମସ୍ତେ ଅନେଇଥାନ୍ତି। ତ ଆମ ଗାଁକୁ ଟ୍ୟୁବୱେଲ୍ ଖଣ୍ଡେ ରାସ୍ତା ହେଲେ ବହୁତ ଭଲ ହୁଅନ୍ତା।
ଯେତିକି ଯେଉଁଠି ଛୋଟିଆ ଗାଁ ଉଠି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମୁଁ ମଧ୍ୟ ଆମର ଯେତେ PRI member ଏବଂ ମୁଖ୍ୟ ଧାଡ଼ିରେ ଅଛନ୍ତି, ଆମେ ସମସ୍ତ ରାସ୍ତାକୁ ଆପଣମାନେ ଦେଖିବେ ମେ ମାସ ସୁଦ୍ଧା କୌଣସି ଗାଁକୁ ଗୋଟିଏ ରାସ୍ତା ବି ବାକି ନଥିବ କି ଇଞ୍ଚେ ବି ବାକି ନଥିବ।
ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ନୂଆଗାଁ ରାଉତସାହି ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।